ପୁଲୱାମା ହମଲାରେ ଶହୀଦଙ୍କ ପରିବାରକୁ ଆର୍ଥିକ ସହାୟତା ପାଇଁ ଭାରତ ସରକାରଙ୍କର ସ୍ୱତନ୍ତ୍ର ପୋର୍ଟାଲ ଭାରତ କେ ବୀର ନାଁରେ ଏକ ୱେବସାଇଟ୍ ଜରିଆରେ ପାଣ୍ଠି ସଂଗ୍ରହ କରୁଛନ୍ତି ସରକାର। ଏହା ଏକ ଟ୍ରଷ୍ଟ ଭଳି କାମ କରୁଛି। ଦେଶର ଯେକୌଣସି ବ୍ୟକ୍ତି ଚାହିଁଲେ ଏହି ୱେବସାଇଟ୍ ଜରିଆରେ ଶହୀଦ ଯବାନଙ୍କ ପରିବାରକୁ ଆର୍ଥିକ ସହାୟତା କରିପାରିବେ। ଏହି ଦାନ ଉପରେ ଆୟକର ପଡ଼ିବ ନାହିଁ। ଶହୀଦ ବୀର ଯବାନଙ୍କୁ ରାଜ୍ୟ ସରକାର ଅନୁକମ୍ପାମୂଳକ ଅର୍ଥରାଶି ଘୋଷଣା କରିଥିବା ବେଳେ ଅଭିନେତା, ଖେଳାଳି, ଆଇପିଏସ୍ ସଂଘ, ରିଲାଏନ୍ସ ଫାଉଣ୍ଡେସନ ଓ ମୁଷ୍ଟିଯୋଦ୍ଧା ବୀରେନ୍ଦର ସିଂ ସହାୟତାର ହାତ ବଢ଼ାଇଛନ୍ତି। ତେବେ ପ୍ରତ୍ୟେକ ଯବାନଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ସାହାଯ୍ୟ ପ୍ରଦାନ କରିବେ ବଲିଉଡ ଅଭିନେତା ଅମିତାଭ ବଚ୍ଚନ। ସେପରି ଅମିତାଭ ଘଟଣାକୁ ନେଇ ମର୍ମାହତ ହେବା ସହ ଶହୀଦଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଦୁଇ ଓଡ଼ିଆ ଯବାନଙ୍କ ପରିବାରଙ୍କ ପାଇଁ 25 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ସେପଟେ ଟିମ୍ ଇଣ୍ଡିଆର ପୂର୍ବତନ ଓପନର ବୀରେନ୍ଦ୍ର ସେହ୍ୱାଗ ମଧ୍ୟ ଶହୀଦ ପରିବାରଙ୍କ ସହାୟତା ପାଇଁ ହାତ ବଢ଼ାଇଛନ୍ତି। ସେ ଶହୀଦ ସିଆର୍ପିଏଫ୍ ଯବାନଙ୍କ ପିଲାଙ୍କ ପାଠପଢ଼ା ଖର୍ଚ୍ଚ ବହନ କରିବା ପାଇଁ ଘୋଷଣା କରିଛନ୍ତି। ସେହ୍ୱାଗ ଇଣ୍ଟରନ୍ୟାସନାଲ ସ୍କୁଲ ଜରିଆରେ ଶହୀଦ ପରିବାରର ପିଲାଙ୍କୁ ମାଗଣା ପାଠ ପଢ଼ିବାର ସୁଯୋଗ ଦେବେ ବୋଲି ସେ ଟ୍ୱିଟ୍ କରି ଜଣାଇଛନ୍ତି। ରାଜ୍ୟ ଆଇପିଏସ୍ ସଂଘ ମଧ୍ୟ ଗୋଟିଏ ଦିନର ଦରମା ପ୍ରଦାନ କରିବାକୁ ଘୋଷଣା କରିଛି। ସେପଟେ ଆଉ ଜଣେ ପୂର୍ବତନ କ୍ରିକେଟର ଗୌତମ ଗମ୍ଭୀର ମଧ୍ୟ ଶହୀଦଙ୍କ ପରିବାର ପ୍ରତି ସମବେଦନା ଜଣାଇ ସହାୟତାର ହାତ ବଢ଼ାଇଛନ୍ତି। ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ ଫାଉଣ୍ଡେସନ ଶହୀଦ ଯବାନଙ୍କ ପରିବାର ପ୍ରତି ସମ୍ବେଦନଶୀଳ ହୋଇଛି। ଶହୀଦଙ୍କ ପିଲାଙ୍କ ପାଠପଢ଼ା ଖର୍ଚ୍ଚ ବହନ କରିବା ସହ ରୋଜଗାର ଯୋଗାଇ ଦେବା ପାଇଁ ଘୋଷଣା କରିଛି ରିଲାଏନ୍ସ ଫାଉଣ୍ଡେସନ।